କହିଲୁ?
କଣ କହିଲି? ବୋହୁ ଆଣିଲି।
କେତୁଟା?
ଯୋଡ଼େ ଯୋଡ଼େ ଦି ଯୋଡ଼ା।
ବୋଇଲେ କଣ ଯୋଡ଼େ ଯୋଡ଼େ ଦି ଯୋଡ଼ା ହେଲେ କେତେଟା ଲୋ?
ଯଦି କହିବାକୁ ଥାନ୍ତା ମୁଁ କହିଦେଇଥିଲି ଦାଣ୍ଡ ମଝିରେ।
ହେଲେ ଦେଖିବା ସାନ ବାପାକୁ ପଚାରିବା କେତେଟା।
ପଚାର।
ଆଜ୍ଞା ସାନ ବାପା।
ଓ।
ଏ ଯୋଡ଼େ ଯୋଡ଼େ ବେଲେ କେତେଟା ହେ?
କି ତୁ ପାଠ ପଢୁନୁ କି?
ଓ।
ତୁ ନ ପଢିଛୁ ରେ?
ହଁ, ନ ପଢି ଛାଡ଼ି ଦେଇଛି।
ନ ପଢି ଛାଡ଼ି ଦେଇଛୁ?
ଯେ ବିଜୟ ଆଜ୍ଞା ସ୍କୁଲ ଯାଉଥିଲି।
ହଁ, ଆଉ ନ ତ ପଢୁଛୁ ଆଉ କହିପାରୁନି?
ଯାଉଥିଲି। କଣଟା କହିଦେ?
ନ ପଢୁଛୁ କହିପାରୁନୁ କେତୁଟା?
ବୋଇଲେ ମୁଁ ବିଶୁଦିନ ସ୍କୁଲ ପିଣ୍ଡା ଚକୁ ନିଏ।
ଓ, ସ୍କୁଲ ଯାଇନୁ ରେ?
ଆଉ ପିଲା ବେଳ ଗାଈ ଚରୁଛୁ, କୋଉ ସ୍କୁଲ ଯିବି?
ହଁ, ଯୋଡ଼ା ଦି ଯୋଡ଼ା ହେଲେ ଚାରିଟା।
ଚାରିଟା?
ଆଉ।
ଚାରିଟା?
ହଁ।
ନାଇଁ ଲୋ, ଚାରିଟା କଣ ଆଣିଛୁ ଲୋ? ମୁଁ କେତେଟା ଆଣିଥିଲି?
ଗୋଟେ।
ଆଉ ଏବେ ତୁ ଚାରିଟା କଣ ପାଇଁ ଆଣିଛୁ?
ସେ ଯୁଗ ଗଲାଣି।
ହଁ।
ହଁ।
କୋଉ ଯୁଗ?
ସେତେବେଳେ ଯୁଗ ଗଲାଣି ହେରି।
ହଁ।
ଏଠି ଆସ।
କାଇଁ?
1, 2, 3, 4, 5 ଲୋକ କହିଛନ୍ତି ତାଙ୍କ।
ଏଇ ଇଏ ଭୁଆଶୁଣି ଭୁଆଶୁଣି ବହୁତ ଆଣିଛୁ ଲୋ।
ତାଙ୍କେ ଟିକେ ପଚାର, ତାଙ୍କେ କହିବେ।
କହିବେ।
ଆମ ଯୁଗର କଥା।
କଣ କହିବେ?
କଣ କହିବେ?
ହଁ।
ସେ ସମୟରେ ଆମେ ଏକୁଟିଆ ଆଇଲେ ଡରି ମରିକିରି ସବୁ ପାଇଟି ପତ୍ର କରୁଥିଲୁ। କଣ ପାଇଁ ବେଲେ ତମେ ଦେଇକିରି ଆଣୁଥିଲ।
ହଁ, ମୁଁ ଦି ହଳ ଗାଈ ଦେଇଛି।
କୋଳଥ ଗୋଟେ, ଧାନ ଗୋଟେ, ଗାଈ ଗଣ୍ଡେ ସବୁ ଦେଇକିରି ଆଣୁଥିଲ।
ଦିଟା ଗାଈ ଦେଇଥିଲି ଲୋ।
ଯୋଡ଼େ ଗାଈ ଦେଇଥିଲ?
ଯୋଡ଼େ ଦେଇଥିଲି।
ଗଣ୍ଡେ ଦେଇଥିଲ ପରା ଗୋ?
ନାଇଁ ଲୋ, ଦିଟା।
ଜାଣିଲ?
ହଁ।
ତ ଦେଇକିରି ଆଣୁଥିଲ।
ହଁ।
ଆଉ ଏପଟେ ପିଲା ତ ଧରିକିରି ଆଉଛନ୍ତି, ଆଉ ତାଙ୍କ କାଇଁ ଡରି ଯାଉଛି?
କଣ ଧରିକିରି ଆଇଛି? ଚାରିଟା ଧରି ପଳେଇ ଆଉଛୁ।
ଚାରିଟା ବେଲେ କିଏ କୋଉ କାମ କରିବା କଥା ଆଉ।
ହଁ। କିଏ କଣ କରି ଆଣିଛୁ?
କିଏ କଣ କରିଲେ ଆଣିଛି?
ହଁ।
ହେଇଠି ସେ ଶିଆଳିଆରୁ ଗୋଟେ ଆଣିଛି ଯେ।
ହଁ। ସେଇଟା କଣ କରୁଛି?
ସିଏ ଯାଉଛି ମେଣ୍ଢା କତକୁ।
ନେଣ୍ଡି କାଢିବାକୁ।
ହଁ।
ଆଉ ଗୋଟେ?
ଆଉ ଗୋଟେ ସେ ଯମୁନା ଆଡୁ ଆଣିଛି।
ଜୁମ୍ବୁନାରୁ?
ହଁ।
ସିଏ କଣ କରୁଛି?
ସିଏ ସେ ଯାଉଛି ଗାଈ ଖତକୁ।
ହଁ। ଗୋବର କାଢିବାକୁ।
ହଁ।
ଆଉ ଗୋଟେ?
ଆଉ ଗୋଟେ ଏଠି ଏକାନରୁ ଆଣିଛି ଗୋ।
ହୁଁ।
କୋ କାନି?
ଏକାନି।
କୋ ଗାଁ?
ଏକାନି ଯେ ସେ ଗାଁ ନାଁଟା କହିବିନି।
କି?
ନାଇଁ, ନାଁ ଧରିବାକୁ ହବନି।
ଏ ଗାଁ ନାଁ ଧରୁ।
ସେ ଗାଁରୁ ଗୋଟେ ଆଣିଛି ଯେ।
ସେ କଣ କରୁଛି?
ସିଏ ଖାଲି ଛେଳି ଖତକୁ ଯାଉଛି।
ହଁ।
ଆ ଡଙ୍ଗାରେ ତା ଡଙ୍ଗାରେ ମୁହଁ ମାରୁଛି।
ଏଇ ଇଏ ସେଇଟା ତୋଡୁଗୁଣ୍ଡା ଆଉ।
ହଁ।
ସେଥିପାଇଁ ତା ଡଙ୍ଗାରେ ଆ ଡଙ୍ଗାରେ ମାରୁଛି ଆଉ।
ବେଲେ ତାକୁ ମହାଦେବ ପାଖକୁ ଛାଡ଼ିଲେ ସେ ଯାଇ ଚଢିଆ ପାଖରେ ବଉଛି ଆଉ।
ଏଇ ଇଏ ଇନ୍ଦି।
ହଁ।
ହେଲେ ଆଉ ଗୋଟେ?
ଆଉ ଗୋଟେ ଆଣିଛି ବୈରାଣୀରୁ।
ଏଇଟା ଟାଉନିଆ ଝିଅଟା ନା?
ହଁ।
ସେ କଣ କରୁଛି?
କୋ ସାହିରୁ?
ସିଏ କୋ ସାହିରୁ?
କୋ ସାହିରୁ?
ହଁ।
ଧୋବ ସାହିରୁ ଆଣିଛି ଗୋ।
ଧୋବା ସାହିରୁ?
ହଁ।
ହେଲେ ଏଇଟା ତ ଟାଉନିଆ ଝିଅଟା।
ଏଇଠି ସେ ତଳ ଆଡୁ ଆଣିଛି। ହଁ।
ଇଏ କଣ କରୁଛି?
ଇଏ ଯାଉଛି ମଣିଷ ଖତକୁ।
ମଣିଷ ପାଖକୁ? ମଣିଷ ପାଖକୁ?
ପରା ପୁଅ ପାଖରେ ରହିବନି କି?
ଓ, ଘରେ ଘରେ।
ହଁ, ସିଏ ପଲଙ୍କ ସେବା କରୁଛି ପୁଅ ପାଖରେ ରହିକି।
ଓହୋ, ମତେ ବୁଝିବାଟା ଟିକେ ଭୁଲ ପଡିଲା ପରା।
ଖୋଜି ଖୋଜି ଆଣିଲି ମୁଁ ଗୋ, ବୁଲି ବୁଲି ଆଣିଲି ମୁଁ ବୋଉ ଦି ଯୋଡ଼ା, ଏ ମତେ କିମ୍ବା କଲ ଲୋଡ଼ା। ଗୌଡ଼ ବୁଢ଼ା ଏ ମତେ କିମ୍ବା କଲ ଲୋଡ଼ା। ଗୌଡ଼ ବୁଢ଼ା ଏ ମତେ କିମ୍ବା କଲ ଲୋଡ଼ା। ଗୌଡ଼ ବୁଢ଼ା ଏ ମତେ କିମ୍ବା କଲ ଲୋଡ଼ା। ଏ ଗୋପାଳୁଣୀ ବୋଲି ମତେ କିଏ ଡାକୁଛ ଏ।
ଇଏ।
ନାଇଁ ଲୋ।
ଆଁ?
ସର ଯାକ ତୁ କେମିତି ଖାଇଦେଲୁ?
ମୁଁ ବେଲେ ଶୁଣ।
ହଁ। ନା?
ଯୋ ତମେ କହିନଥିଲ କିଆ?
ହଁ।
କହିଲ ଟିକେ ଲହୁଣୀ କାଢୁ, କାଢିଲେ ମୁଁ ନାସପାନ ଟିକେ ଖାଇବି।
ହଁ। ହେଲେ କାଡୁ ଯୋଉ କହିଥିଲି ଯେ ସେ ସର ଯାହା ଖାଇ ଖାଇ ତୁ ପୁରା ଫୁଲିଗଲୁଣୁ ଯାହା ଜଣା।
ହଁ। ନାଇଁ ଗୋ, ସର ଯାହା ଖାଇ ଖାଇ ଫୁଲିନି ଆ।
ଆଉ?
କଣ କଲି ହେଲେ?
ହଁ।
ଯୋଉ ସର କାଢିକି ଥୋଇନଥିଲି କି?
ହଁ।
ସେଟା କାଲି ମନ୍ଥି ବୋଲିକିରି।
ହଁ।
କାଢିଲା ବେଳକୁ କି ଗୋଟେ ହେତୁ ପଡିଗଲା ଆଉ।
କିଏ ହେଲା କାଢିଲା ବେଳକୁ? ହଁ।
ହେତୁ ପଡିଲା ବେଳକୁ ମୁଁ କିଏ କଲି, ଡେବ୍ରି ହାତ ଆଣିଥିଲି।
ହଁ।
ପାଟିରେ ମାରିଦେଲି ଆଉ।
ଡେବ୍ରି ହାତରେ?
ହଁ।
ସେ ହାତଟାରେ କି ମାରୁଥିଲୁ?
ପାଟିରେ ତ ମାରିଦେଲୁ, ଛିଡିଗଲା, ଆଉ କିଏ କରିବି ମୁଁ?
ଆଉ ବାହାରିଲାନି ଲୋ?
ଆଉ ବାହାରିଲାନି।
ଆଉ ସେ ନାସପାନ କି ଖାଇବ ଆଉ?
ଆଁ?
ନାସପାନ କି ଖାଇବ?
କାଢୁ ଆଣି ଚଳେଇଦବା ଆଗ।
ହଁ?
ଆଁ?
କାଢୁ ଆଣି ଚଳେଇଦବା ଆଉ।
କାଢୁ ମାଗିଆ।
ଆଁ?
କାଢୁ ମାଗିଆ କଣ? କାଢୁ ମାଗିଆ। ଏ ଆଜ୍ଞା ମାଗି ଚଳେଇଦା।
ସିଗାରେଟ ମାଗିଲେ ମିଳିବ, ନାସ କିଅଣ ଖାଇବ?
ସିଗାରେଟ ମୁଁ ଖାଉଛି ଲୋ।
ହଁ।
ନାସ ଖିଆ ଲୋକ କାନ
କାଢିଦବ ସେ ପତଳା ନାଇଁ କିଅ?
ହଁ।
କାଢିକି ମନ୍ଥି ପାଟିରେ ପକେଇଦବ।
ଓ ଖଇନି ଖାଇଲା ଆଲିଆ ନା କି?
ଗୀତରେ ଯୋଗୀ କହିଲା ଗୋ ଦାଣ୍ଡ ରେଡାକ ପଡ଼ିଲା ଗୋ ଦାଣ୍ଡ ରେଡାକ ପଡ଼ିଲା। ଗୀତରେ ଘଟଣା ଧରି ମୁଁ ଏବେ ଆସିଗଲିଣି ହେ ଗୋପାଳୁଣି ବୋଲି ମତେ।
ଏ କନେଇ ମା।
ଓ।
ମୋର
ମୋର ଗାଈ ପଳାଇଲା କଣ୍ଟାମାଳକୁ, କନେଇର ମାଲ, ତୁ ଘୋଟଣା ଆଣିବୁ କେତେ ବେଳକୁ, କନେଇର ମାଲ।
ଏ କନେଇ ବାପ।
ଓ।
କନେଇ ବାପ ବା।
ହଁ।
କହିବି?
ଆଁ?
କେତେବେଳକୁ ଯିବି?
ହଁ।
ହେଇଟି।
ହଉ।
ତମେ ତ ଜାଣିଛ।
ହଁ, ମୁଁ ତ ଜାଣିଛି ନା।
ଟୁଣଟୁଣକୁ ଗୌଡ଼ ଘଟଣା ବେଳକୁ।
ଏ କହୁ କିଲୋ ତୁ ଏମିତି କଥା, ବେଳୁ ଆଇଲେ ଚଳେଇଦା ନା।
ଏ କନେଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ, କନେଇର ବାପ, ମୁଁ କିସ ପିନ୍ଧି ଆସିବି ଧାଇଁ, କନେଇର ବାପ।
ଏ କନେଇ ମା।
ଓ।
ମୁଁ କାଲି ଯାଇଥିଲି କାଟୁ ହାଟ, କନେଇର ମାଲ, ମୁଁ ତୋ ପାଇଁ ଆଣିଛି ସିଲିକି ପାଟ, କନେଇର ମାଲ।
ହଁ, ଏ କନେଇ ବାପ।
ଓ।
ତମେ ଏତା ପାଟ ଆଣିଛ କିଆ?
ଏ ପାଟ ଆଣିବନି ପରା ଲୋ, ପିନ୍ଧିକି ନାଟ କରୁଛୁ।
ହେଇଟି।
ଓ।
ଆଜି ଏ ପାଟୁଟା ଏ ଦାତାର ଦେଇଛନ୍ତି ଆ।
ତାଙ୍କ ନାଁ କିଅଣ କି?
ତାଙ୍କ ନାଁ କଣ ମତେ ଆଉଛି କି ହେଲେ?
ତୁ ହେଲେ ଜାଣିନୁ କି?
ନାଇଁ।
ପଚାରିଲୁନୁ ଆଉ।
ଆଁ?
ପଚାରିଲୁନୁ ଆଉ।
ତମେ ଟିକେ କହିଦେଲେ ହବନି କି?
ତାଙ୍କ ନାଁ ହଉଛି କାଳିଆ।
ଓ, ଏ କାଳିଆ ଭାଇନା ଦେଇଛନ୍ତି କି ନା?
ହଁ।
ଭଲ ଭଲ, ସୁନ୍ଦର ଦୁଛି ଆଉ।
ସୁନ୍ଦର ଦଉଛି ନା?
ହଁ।
ଏ କନେଇ ବାପ, ମୋର ପାଦକୁ ସୁନ୍ଦର ପାଦର ବଳା, କନେଇର ବାପ, ମୋର ଗୋଡ଼କୁ ସୁନ୍ଦର ଗୋଡ଼ର ବଳା, କନେଇର ବାପ।
ଏ କନେଇ ମା।
ଓ।
ଆଲୋ ତୋର ଭାଇ ମୋର ଶଳା, କନେଇର ମାଲ, ତୋର ବଳା ମନ ଥିଲେ ହାଟକୁ ପଳା, କନେଇର ମାଲ। ହଲେ।
ଓ।
ସେ କୁଆ ପଳେଇଲ?
ପଳାଇଲି କହିଲ, ପଳେଇଆଇଲି।
ଆଁ?
କଣ କହିଲି? କଣ ଆଲି କହିଲ?
ଆଁ?
କଣ ଆଲି କହିଲି ତତେ?
କିଅଣ କହିଲ?
ହଁ।
କହିଲ ବଳା ମନ ଥିଲେ ହାଟକୁ ପଳାଇଲେ କହି ପେଲିକିରି କାଢିଦେଲ।
ଆଲୋ, ତୁ ବୁଝିପାରିଲୁନୁ।
ତତେ ମୁଁ ଭୋଟ ଦେଲି।
ଆଁ?
ତୁ ବୁଝିପାରିଲୁନୁ।
ହେଲେ ହଏ ସାନ୍ତେ, ପାଟିରେ ସିନା କହିଥିଲେ ବୁଝି ପାରିନଥାନ୍ତି,
ଓ। ହଁ।
ହଁ।
ହାତରେ ପରା କହିଲି ପେଲିକିରି କାଢିଦେଲେ।
ନାଇଁଲୋ, ସିଆଡ଼େ ଗଲେ କାଦିଲେ ପଳଉ କିଲୋ କୁଆଡ଼େ?
ଦେଖୁନ କେତେ ଲୋକ ଠିଆ ହେଇଛନ୍ତି।
କାଦିଲେ ତୁ?
ଏଇଠି ଆଠଟା ପଳେଇ ଆଙ୍କୁଥିଲେ।
ଆଁ, ଏ ଭାଲୁ ରାମ୍ପି ଦବ ଝିଅ ଆଠ
ଦେଖ ଦେଖ, ଏ ଚଢିଆ ପିଲାକୁ ଦେଖ।
ଭାଲୁ ରାମ୍ପି ଦବ, ଜାନ ଜାନ ଟାଙ୍ଗା ଜାନ।
ଆଙ୍କ ଲେଖା ପଳେଇବି।
ନାଇଁ ଲୋ, ଭାଲୁ ରାମ୍ପି ଦବ।
ନାଇଁ, ଆଲୋ।
ଇଆଡ଼େ ଆଲୋ, କହିବି ଆଲୋ।
ନା, ଜମା ଯିବିନି ତ ଆଉ।
ଏ କାନର ବୋଉ, ଇଆଡ଼େ ଆଲୋ, କାନର ବୋଉ ଆଲେ ଇଆଡ଼େ।
ହେଇଠି ଯିବି ଯେ ଆଉ ଗୋଟେ କଥାଟା କହି ଆଣିଦ ନା କରିକିରି।
ଓ। କରି।
ମୋର ଘାଗୁଡ଼ି ଯୋଡ଼େ ଝଡ଼ି ଯାଇଛି ଗୋ।
କରିକି ବା କରିଦେ।
ଏ କନେଇ ବାପ, ମୋର ଅଣ୍ଟା ପାତିଆର ଘାଗୁଡ଼ି ହଳେ କନେଇର ବାପ, ମୋର ଅଣ୍ଟା ପାତିଆରେ ଘାଗୁଡ଼ି ହଳେ କନେଇର ବାପ।
ଓ। ଏ କନେଇବା, ମୋର ଗାଈର ପଛରେ ଦାମୁଡ଼ି ହଳେ କନେଇର ମାଲ, ମୋର ଗାଈର ପଛରେ ଦାମୁଡ଼ି ହଳେ କନେଇର ମାଲ।
ହଏ କନେଇ ବାପ,
ଓ।
ଗାଈର ପଛରେ ଦାମ୍ବୁଡ଼ି ହଳେ ଯାତାନି, ଆଉ କଣ ତମ ମା ଭଉଣୀ ପଛରେ ଯାତା କିଆ?
ହଁ। ନାଇଁ ଲୋ, ନହେଲେ ତୋ ବଡ ଭଉଣୀ ପଛରେ ଯାଉଲ।
ଆଁ?
ଯାଉ।
ମୋ ପଛେ ତ ଦୁନିଆ ଗଣ୍ଡ ଗଣ୍ଡ ବୁଲୁଛନ୍ତି ଆଉ ହଇଏ।
ନା, ତୋ ନାନୀ ପଛରେ ଯାଉନ।
ମୋ ନାନୀ ପଛରେ ଗଲେ ସେ ସମ୍ଭାଳି ପାରିବନି।
କିଏ କହିଲା?
ତାର ଧୂଳି ଦଣ୍ଡକୁ ପାଣି ଦଣ୍ଡ, ଅଗ୍ନି ଦଣ୍ଡ ତା ସାଥିରେ ଆହୁରି।
ଦିଦି ଯାକ। ହଁ।
ସିଏ ପାରିବନି।
ନାଇଁ ଲୋ।
ଆଁ?
ବେଲେ ଗାଈ ଦିଟା ପଳେଇଲେ।
ହଁ। ହଏ ସାନ୍ତେ, ଆକୁ ଟିକେ ନଦିଆ ସରମ ଅଛି କି?
ଓ। କଣ ହେଲା କି?
କିଅଣ ହେଲା କି?
ହଁ।
ତମ ଘରେ ପଇଲି।
ମାଇକିନା ପାଇଁ ଘଇତା ମାନେ କେତେ କିଅଣ ଆଣି ଘରେ ଥଉଛନ୍ତି।
ହଁ।
ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ନାହିଁ କରି କରି ହାଟ ଦେଖେଇଦେଲେ।
ହଁ।
ଜାଣିଲ, ସେଇଠୁ କହିଲି ଆଉ ଥରେ ଗୋଡ଼କୁ ସୁନ୍ଦର ବଳା ବଳା ହଳା କରିକିରି ଆଣିଦବ ବୋଲି ମୋ ଭାଇକି ଦେଖେଇଦେଲେ।
ହଁ। ହଁ, ତୋ ଭାଇ।
ହଁ,
ଭାଇ ସେଥିରେ ପଳାଲି କହିଲେ।
ହଁ।
ଏବେ କହିଲି ଘାଗୁଡ଼ି ହଳା ଟିକେ ତିଆରି କରି ଆଣିଦିଅ, ଝଡ଼ି ଯାଇଛି।
ହଁ।
ବେଲେ ମତେ ଦେଖାଉଛନ୍ତି ଗାଈ ଦାମୁଡ଼ି।
ଆଉ ଗାଈ ଦାମୁଡ଼ି ଦେଖେଇଲ, ତତେ କିଅଣ ଦେଖେଇଲ?
ସରମ ନଦିଆ ଟିକେ ଅଛି କି?
ଟାଉନରେ ବୁଲୁଛି କି?
ହେଇଠି ଏ କନେଇ ବାପ, ତମେ ତ ଓଲଟା ନକ ଓଲଟା କରି ସବୁ ଖାଇ ଦେଇଛ ଆଉ।
ଓ। ଆଉ ଓଲଟା କରିତିନି କିଲୋ?
ଏ କନେଇ ବାପ, ମୋର ଅଣ୍ଟା ପାତିଆର ଘାଗୁଡ଼ି ହଳେ କନେଇର ବାପ, ତମେ ବିକି ଖାଇଦେଲ କରୋନା କାଳେ କନେଇର ବାପ।
ହଇଗେ ସାନା ବା।
ଓ।
କୋରୋନା ଟାଇମରେ ବିକିଥିଲି ବୋଲି ଏବେ କହୁଛୁ କିଲୋ ତୁ?
ହଇଏ ସାନ୍ତେ, କୋରୋନା ସମୟରେ କଣା ବନ୍ଧର ପାଣି ମିଳିଲାନି।
ହେଁ?
ହଁ।
ଜାଣିଲ, ଲୋକ ଏତେ କ୍ଷୀର ପିଇଲେ ଯେ କହିବାକୁ ନାହିଁ।
ହଁ। ପଇସା ରଖିପାରିଲାନି।
ବୋରିଣୀ ଗାଁରେ ତ ପାଣି ଆଉନି।
ହଁ।
ଦିନେ ଛଡା ଦିନେ ଆଉଛି ଯେ ଆଜି ହେଲେ ମୂଳରୁ ଆଇନି କିଛି ନାହିଁ।
ହଁ।
ସତେ?
କାହା ଘରେ 10 ଘରକୁ ଆଇଛି, ଆଉ କାହା 5 ଘରକୁ ଆଇନି କି ଆମ ଘରକୁ ହେଲେ ଆଇନି।
ଯେ ସେଇଟା ତ ବିକା ହେଇଥିଲା ହେଇଥିଲା, ଆଉ ଗୋଟେ ଆଣିନି କି?
ଏଇଟା କିଆ?
ଏଇଠି।
ହେଇଠି।
ହଁ।
ଆମ ଆଜ୍ଞାଙ୍କ ଘରୁ ଯାଇଥିଲି।
ବଡ ବାପା।
ହଁ।
କଣ ହେଲା?
ତାଙ୍କ ଘରେ ଥୁଆ ହେଇଥିଲା, ଦେଖିଲି।
ହଁ।
ମୁଁ କହିଲି ହଏ ଆଜ୍ଞା, ଆଉ ଏଇଟା କୋଉଠୁ ଆଣିଛ, କିଏ ଦେଇଛି ମତେ ଦଉନ ନା।
ହଁ। ହଁ।
କହିଲେ ହଇଲେ ଗୋଟେ ଅର୍ଡରଟା ଅଛି, ଆଉ ତିଆର କରି ଥୋଇଛି, ସେ ଦଶହରାକୁ ନବ।
ହଁ। ହଁ।
ବେଳକୁ ମୁଁ କହିଲି ହଇଏ ଆଜ୍ଞା, ତାକେ ତ ଦଶହରାକୁ ନେବେ, ଆଉ ଏବେ ମତେ ଦେଇଦିଅ, ତାଙ୍କ ପାଇଁ ଆଉ ଗୋଟେ ତିଆରି କରିଦବ।
ହଁ। ଯେ କଣ ମାଳିଆ ଦେଇଦେଲେ କି?
ଆଁ?
ମାଳିଆ ଦେଇଦେଲେ?
ହଁ।
ତାଙ୍କ ଘରୁ କ୍ଷୀର ଦଉଥିଲୁ ପରା ଲୋ?
କ୍ଷୀର ଦେଇକିରି ପଇସା ଆଣିନି କି?
ପଇସା କିନା?
ହଁ।
ଏଇଟା କଣ ତୋ ମୁହଁ ଦେଖିକି ଦେଇଦେଲେ?
ଆରେ ପୁଅ, ଏ, ସେ ମାସେ ମାସେ ହେଲେ ଦଉଛି, ନହେଲେ ମୋ ପାରେ ରଖିଥାଉଛି ପଇସା।
ଆଁ? ହଁ। ହେଲେ ବଡ ବାପା, ତମେ କଣ ମାଳିଆ ଦେଇଦେଲ ସେଇଟା?
ମାରେ ନାଇଁ।
ଆଉ?
ଆମର ସୁନା ଦୋକାନ ହବ ଦଶହରାକୁ, ସେ ଆସି ନେବି କହୁଛି ଆଉ।
ହଁ। ଇନ୍ଦିକା।
ହଁ।
ଏ କନେମା, ତୁ ବୁଲି ବୁଲି କିଣି କଲୁ ଖଇଦା କନେଇର ମାଲ, ତୁ ଉପର ସାହିରେ କରିଛୁ ବସା କନେଇର ମାଲ।
ଓ। ହଏ ସାନ୍ତେ, ମତେ ଇଏ କହୁଛି ଘଇତା କରିବାର ଯେ ମୁଁ।
ଓ। ହଁ ହଁ।
କିଅଣ ପାଇଁ କଲି?
କଣ ପାଇଁ କରୁଛୁ?
କହତିନି କି?
ଆଁ?
କଣ ପାଇଁ?
ମତେ କିଏ ନୋଡ଼ା ଥିବାରୁ ମୁଁ କଲି ନା ଆଉ।
କିଏ ନୋଡ଼ା ଥିଆ?
ନହେଲେ କରିଥାନ୍ତି କିଏ?
କଣ ହେଲା?
ଏ କନେଇ ବାପ, ମୁଁ ଖଟିବାର ହେଲା 12 ବରଷ କନେଇର ବାପ, ମୋର ପେଟ ପଡୁନାହିଁ କରିବି କିସ କନେଇର ବାପ।
ଏ କନେଇ ମା।
ଏ କନେଇ ମା।
ଆଇଲ।
ଗୋଟେ କଥା କହି ରାଗୁନୁ ନା?
ଆଇଲ, ତୋର କଣ ହେଲା, ପେଟ ଭରିଲାନି?
ନା।
ଏଇଠି ଯାଉନୁ ତା ପାଖକୁ, ସିଏ ଔଷଧ ଦେଇଲି କହୁଛି। ଆମ ମୌରିଆ ଦେଖ ପଚାରେ।
ହଁ, ଏଇ
ଯୋଉ ପରା ରେ।
ଆଇଲା ଝିଅ।
ତାର ତ ଆଜି ଗାଡି ନଉଟି ପଡିଥିଲା ଯେ ଉଠେ।
ଏ, ଏ,
ଉଠେ। ଏଇ ସବୁ ସିଏ କି ଔଷଧ ହବ?
କେ ଆଣି କହୁଥିଲା ତ ବେଳ ଓଡିଆ ଦେବି ବୋଲି।
ହଇଲେ ଝିଅ।
ଓ।
ଆମର ସେ ଗୁରୁଜି ଦେଇଥିଲେ ପରା ଔଷଧ।
ଏ ଦେଇ
ହଁ, ଏ ସାନ୍ତେ।
ହଁ।
ଗୁରୁଜୀ ଔଷଧ ଦେଇଥିଲେ ଯେ କାମ କଲାନି।
ହଁ। କି?
ଆଉ ଜଣଙ୍କର କାମ କଲା।
କାର?
ଏଠି ଆପଣଙ୍କ ପଛପଟେ ଯିଏ ବଇଛନ୍ତି।
ଏଇ ତାଙ୍କର।
ଏ କନେଇ ମା।
ଓ।
ମୁଁ ଗାଁ ଗାଁ ବୁଲି ଆଣିଲି ଓଷ କନେଇର ମାଲ, ତୋର ପେଟ ନ ଭରିଲେ କରିବି କିସ କନେଇର ମାଲ।
ହେଇଟି।
ହଁ।
ତମେ ଗାଁ ଯାକ ପକଡ଼ ଯାକ ବୁଲି ବୁଲି ଓଷା ଆଣିଲ ଯେ କଣ କୋଉ ଔଷଧରେ କାମ କଲା କି?
ହଁ। ଆଉ କୋଉ ଔଷଧ କାମ?
ଜଣଙ୍କର ଓଷା ଏକା କାମ କଲା।
କାର?
ଆଁ?
କାର?
ଏଠି ବିଜୟ ଆଜ୍ଞାଙ୍କର।
ବିଜୟ ଆଜ୍ଞା?
ହଁ।
ଭଲ କାମ ଦେଇଥିବେ।
ଏ କନେଇ ବାପ, ମୁଁ ଶିଆଳି ପତର କାଟିଲି ଦନା କନେଇର ବାପ, ଆମ ମହନ୍ତର ଥିଲେ ବିଜୟ ନନା କନେଇର ବାପ।
ଓ। ଏ କନେଇ ମା, ତୁ ହେଲେଇ ଗେଲେଇ କହନା କିଛି କନେଇର ମାଲ, ତୁ ସରୁ ତୁଳା ଖାଇ ଘଇତା ବାଛି କନେଇର ମାଲ।
ହଏ ସାନ ବାପା।
ଓ।
ଏ ସାନ ବାପା।
ଓ।
ମୁଁ ଘଇତା କିଏ ପାଇଁ ବାଛିଲି ଏ?
କଣ?
କେମେ ବାଛୁନି?
ଏ ଖାଲି ଗନ୍ଧ ହଉଛି ଏରିକିରି।
କେମେ ଗନ୍ଧ ହଉଛି ଲୋ ମୋର?
କେଣ୍ଡା ଗନ୍ଧ ହଉଛି?
ହଁ।
ଏ କନେଇ ବାପ।
ଓ।
କହିବି ନା?
ହଁ।
ଛି ଛି ରେ ତୁ କୁଳ କଣ୍ଟକ କନେଇର ବାପ, ତୋର ବାଘୁଆ ପାଟିକି ମଳ କଣ୍ଟକ କନେଇର ବାପ।
ଏ କନେଇ ମା।
ଓ।
ତୋର ଝୁମୁରୁ ଝୁମୁରୁ ଚାଲିକି ଦେଖି କନେଇର ମାଲ, ମୋର ଆଖି ଦିଟା ରହିଲା ଲାଖି କନେଇର ମାଲ।
ଏଟା କି କଣ ମୁଖ ମଉନି କିଆ?
କୋଉଟା ଲୋ?
ଆଗେ ତା ଗୋଇଠା ମାରିବ, ପଛେ ବିଷ୍ଣୁ କରିବ।
ତତେ ଆଗରୁ ଭଲ ପାଉଛି।
ଘଇତା କରିବାର ସବୁ କହିଲ, ଏବେ ଏଟା କହୁଛ କିଆ?
ତତେ ଆଗରୁ ଭଲ ପାଉଛି।
ଏ ବୋପା।
ହଁ।
ଏ କନେଇ ବାପ।
ଓ।
ତମ ଶୁଖିଲା ଶୁଆଗ ମାଡ଼ି ପଡୁଛି କନେଇର ବାପ, ମୋର ପେଟ ଗୁଡୁ ଗୁଡୁ ପାଳ ଆଉଛି କନେଇର ବାପ।
ଏ କନେଇ ମା।
ଓ।
ଗୋଟେ କଥା ରାଗୁନୁ ନା?
କିସ ବା?
ଆଁ?
କିସ?
ଆଲୋ କଖାରୁ ଫୁଲକୁ ପାରୁନ
ତମେ ସେ ଦିଣ୍ଡା ଛେଳିକି ଆଣି ପାଖରେ ରଖ।
ଏ ଦିଟି ଯାକୁ ଘିନାଣି।
ଏ କନେଇ ବାପ, କଖାରୁ ଡଙ୍କରେ ପାରୁର ପୋକ, କନେଇର ବାପ, ତମେ ଦିଣ୍ଡା ଛେଳି ଆଣି ପାଖରେ ରଖ, କନେଇର ବାପ।
ହଇଲ ଏ।
ଓ।
କଣ ଲୋ?
କୁଆଡେ ବନ୍ଧା ଆଡେ ଯିବୁ କିଲୋ?
ଇଏ ମୁଁ ତ ବୁଢୀ ଛେଳି, ଆଉ କଣ କରି ରହିକିରି?
ସିଆଡେ କହୁଛି ମୁଁ ଭାଇ କୁଆଡେ ବନ୍ଧା ଆଡେ ଯିବୁ ପରା।
ଆଁ?
ବନ୍ଧା ଆଡେ ଯିବୁ ପରା।
ଏଇଠି ହାତ ଦେଲେ ପଳେଇବି।
ନାଇଁ।
ଦେଖୁନା।
ଆଲୋ।
ତାଙ୍କ ବାଳ ପାଚିଗଲାଣି ଲୋ।
ବାଳ ପାଚିଲେ କି ଅଡା କଣ ମନ ପାଚି କି?
ନାଇଁ, ଭଲ ଅଛି, ଯା ନା ଇଆଡା।
ଆ ଇଆଡ଼େ ଆଲୋ।
ଆଲୋ।
ନାଇଁ।
କିଅ ପଲୁଆ?
ଆଁ?
କିଅ ପଲୁ?
ମୁଁ କଣ କୁତି?
ବେ ଆ।
ହବନି।
ଆ।
ହବନି।
ଆଲ ଖାଉ।
ଜମା ନାହିଁ।
ନାଇଁ ଲୋ, ତୁ ବୁଢୀ ଛେଳି ଆଉ ଦିଣ୍ଡା ଛେଳି
ମୁଁ ତ ଦେଲେ ତମେ ଖାଇବ, ତମେ କିଏ କହୁଛ ଆଲ ଖାଉ?
ଡାକିଦେଲି ଲୋ ତତେ।
ନହେଲେ ପେଜ ଟିକେ ହେଲେ ମିଳିବନି।
କଣ?
ଆ।
ପେଜ ଟିକେ ହେଲେ ମିଳିବ ତମକୁ?
କି ମୁଁ କଣ ପେଚ ଖାଇବା ତୋ ଘରେ ଅଛି କିଲୋ?
ଆଁ?